ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ବ୍ରହ୍ମପୁର ମହାନଗର 27 ନମ୍ବର ୱାର୍ଡରେ ସୂଚନା ଓ ପ୍ରସାରଣ ବିଭାଗ ଆନୁକୂଲ୍ୟରେ ସ୍ଵଚ୍ଛତା ହିଁ ସେବା ଶ୍ରମଦାନ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତରେ ସ୍ୱଚ୍ଛ ଭାରତ ସ୍ଵଚ୍ଛତା ହିଁ ସେବା ଆନୁକୂଲ୍ୟରେ ଆଜି ଅର୍ଥାତ୍ 1/10/2023ରେ ସକାଳ 10ଟାରୁ 11ଟା 1 ଘଣ୍ଟା ବ୍ରହ୍ମପୁର ମହାନଗରର ଗୋସାଇ ନୂଆଗାଁର ୱାର୍ଡ ନମ୍ବର 27ରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ବିଭାଗ ତରଫରୁ ଓ 27 ନମ୍ବର ୱାର୍ଡ ବାସିନ୍ଦା ସହ ସାମନ୍ତରା ଏକାଡେମୀର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ହୋଇଥିଲା। ଏହି ଗୋସାଇ ନୂଆଗାଁର ବଡ଼ସାହି ନିକଟରୁ ଏକ ଶୋଭାଯାତ୍ରାରେ ଅଞ୍ଚଳ ପରିକ୍ରମା କରି ସଫେଇ କାର୍ଯ୍ୟ କରିବା ସହ ସଫେଇ ଓ ସ୍ୱଚ୍ଛତା ଏବଂ ସବୁଜତାର ଉପଦେୟତା ଉପରେ ସଚେତନ କରାଇଥିଲେ। କେସି ହାଇସ୍କୁଲଠାରେ ସମାବେତ ସଫେଇ କରି ଖେଳ ପଡ଼ିଆକୁ ପରିଷ୍କାର ପରିଚ୍ଛନ୍ନ କରି ଏକ ଘଣ୍ଟା ଶ୍ରମଦାନ କରାଗଲା। ଏହି ଅବସରରେ ବର୍ଷକୁ 100 ଘଣ୍ଟା ନିଜ ଅଞ୍ଚଳର ସରସ ସୁନ୍ଦର ପାଇଁ ଶ୍ରମଦାନ କରିବାରେ ଶପଥ ପାଠ କରାଗଲା। ବ୍ରହ୍ମପୁର ସହର ସହ ନିଜ ଅଞ୍ଚଳକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ସ୍ଥାନୀୟ କର୍ପୋରେଟର ନୀଳକଣ୍ଠ ସାହୁ, ସୂଚନା ପ୍ରସାରଣ ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ମନମୋହନ ପାଢ଼ୀ, ସାମନ୍ତରା ଏକାଡେମୀର ଦେବାଶିଷ ସାମନ୍ତରାୟ ଓ ଆଇନଜୀବୀ ଅନନ୍ତ ମହାନ୍ତି, କିଶନ ପଣ୍ଡା, ମହେଶ ସାହୁ, ବାଳକୃଷ୍ଣ ସାମନ୍ତରା, ବିନୋଦ ସିଂ ସହ ସାମନ୍ତରା ଏକାଡେମୀର ଶତାଧିକ ଶିକ୍ଷାର୍ଥୀ, ବହୁ ସ୍ଥାନୀୟ ଲୋକେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। Bureau report, IJB news.
ପ୍ରତିବର୍ଷ 100 ଘଣ୍ଟା, ଅର୍ଥାତ୍ ପ୍ରତି ସପ୍ତାହରେ 2 ଘଣ୍ଟା ଶ୍ରମଦାନ କରି ସ୍ୱଚ୍ଛତାର ଏହି ସଂକଳ୍ପକୁ ଚରିତାର୍ଥ କରିବି। ମୁଁ ନିଜେ ଅପରିଷ୍କାର କରିବି ନାହିଁ କିମ୍ବା ଅନ୍ୟ କାହାକୁ ଅପରିଷ୍କାର କରିବାକୁ ଦେବି ନାହିଁ। ସର୍ବପ୍ରଥମେ ମୁଁ ମୋ ନିଜଠାରୁ, ମୋର ପରିବାରରୁ, ମୋ ଗାଁ ପରିବେଶରୁ, ମୋର କାର୍ଯ୍ୟସ୍ଥଳରୁ ସ୍ୱଚ୍ଛତା କାର୍ଯ୍ୟର ଶୁଭାରମ୍ଭ କରିବି। ଆମେ ସଭିଏଁ ଜାଣୁ ଯେ ଯେଉଁ ଦେଶର ନାଗରିକମାନେ ଅପରିଷ୍କାର କରନ୍ତି ନାହିଁ, ସେହି ଦେଶ ହିଁ ସ୍ୱଚ୍ଛ ଅଟେ। ଆମେ ସମସ୍ତେ ଗାଁ ଗାଁ, ଗଳି ଗଳିରେ ସ୍ୱଚ୍ଛତା ଅଭିଯାନର ପ୍ରଚାର କରିବା। ମୁଁ ଆଜି ଯେଉଁ ଶପଥ ନେଉଛି, ସେହି ଶପଥ ଅନ୍ୟ 100 ଜଣଙ୍କୁ ଦିଆଇବି, ଯେଉଁମାନେ ପ୍ରତିବର୍ଷ ସ୍ୱଚ୍ଛତା ପାଇଁ 100 ଘଣ୍ଟା ସମୟ ଦେବେ। ଗାନ୍ଧିଜୀଙ୍କ ସ୍ୱପ୍ନର ଭାରତ
ଗାନ୍ଧିଜୀଙ୍କ ସ୍ୱପ୍ନର ଭାରତ
କେବଳ ସ୍ୱାଧୀନ ଭାରତ ନୁହଁ, ଏକ ସଫାସୁତୁରା ସ୍ୱଚ୍ଛ ଭାରତ ମଧ୍ୟ।
ସ୍ୱଚ୍ଛ ଭାରତ ମଧ୍ୟ।
ଏହି ସ୍ୱଚ୍ଛତା ପାଇଁ ମୁଁ ପ୍ରତିବଦ୍ଧ ରହିବି।
ଏହି ସ୍ୱଚ୍ଛତା ପାଇଁ ମୁଁ ପ୍ରତିବଦ୍ଧ ରହିବି।
ଧନ୍ୟବାଦ।
ଧନ୍ୟବାଦ।